ଟଙ୍କା ସବୁ ପ୍ଲେଟ୍?
ଏଇଟା ହଉଛି 50 ଟଙ୍କା।
ତାଙ୍କର ପାଞ୍ଚ ବରା ବେଲା ପାଇଁ।
ମେନ୍ ଆଇଟମ୍ ତ ଏଇଟା।
ହୋଲସେଲର ମାଲ।
ହଁ।
ପୁରା କୋଡ଼ା କରୁଛେ।
ଏଟା ପୁଣ୍ଟି କଷା।
ହଁ, ଏଇଟା ଏମିତି ଅଛି। ଏଇଟା ଆସିଯିବ ଆମର ଆମ୍ରପଲ୍ଲୀ ଆମ୍ବ ପୁଣ୍ଟିଟା। ଏଇଟା ଟ୍ରେରେ ଏଇଭଳିଆ ଆସେ। ବାଡ଼ି ବାଇଗଣ ସବୁ। ଆଉ ଜାପାନୀ କୋଉ ଆସିଗଲା, ଏଇଟା 100 ଟଙ୍କା ଲେଖା, 500 ଟଙ୍କା ଲେଖା ଅଛି କିଲୋ। ଏଗୁଡ଼ା ଆସିଯିବ ଆମର ରୋହି ଛୁଆ ଗୁଡ଼ା, ଫୁଟ ସାଇଜର ଅଛି ବାଇଗଣ। ହଁ, 8 କିଲୋ ଖଣ୍ଡେ ହବ।
ଯୋଉ ମୟୂରଭଞ୍ଜ ଏରିଆର କିଛି ନାହିଁ।
କିଛି ନାହିଁ। କରଞ୍ଜପଡ଼ା ହାଟ ଆଜି ଆମେ ବୁଲିକି ଦେଖିବା।
ଆମର ଗରିବ ଲୋକ ଆଜ୍ଞା, 5 ଟଙ୍କା ଦେଲେ ବେଲେ ହେଲେ ପେଟ ବି ପୁରିଲା।
ହଁ।
କି କି ଲେଖିଦିବ, ଆମେ ବି ଟିକେ ପଢିବା।
ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟ, କରଞ୍ଜପଡ଼ା ହାଟରେ। ଆଉ ଆଜି ବୁଲିକି ଦେଖିବା କ'ଣ କେମିତି ଅଛି ହାଟଟା। ବାକି ଏବେ ମୁଁ ଏଇଟା ହାଟ ବାହାରେ ଅଛି, ତା ଆଗରୁ ବସ୍ଟାକୁ ଛାଡ଼ିଦେବା। ତ ଫାଷ୍ଟ ଆମେ ହାଟକୁ ଯିବା। ହାଟ ଭିତରେ କ'ଣ କ'ଣ ଅଛି, କେମିତି କ'ଣ ସବୁ ଆଇଟମ୍ ଅଛି, କ'ଣ କ'ଣ ସବୁ ତା ରେଟ୍ ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ତାପରେ ହାଟ ବାହାରେ ଆଉ କ'ଣ କ'ଣ ସବୁ ଅଛି, ସେଗୁଡ଼ା ବି ଆପଣଙ୍କ ସାଙ୍ଗରେ ସେୟାର କରିବା ବୁଲିକି। କେଉଁ ପଟେ ଦେଇକି ହାଟକୁ ଭାଇ ଯିବା? ମେନ୍ ଗେଟ୍ କେଉଁଟା ଅଛି? ମାନେ ମେନ୍ ଏଣ୍ଟ୍ରି, ମେନ୍ ଗେଟ୍ ସେଟା ବୋଧେ।
ମେନ୍ ଗେଟ୍ ଆରଟା। ହଁ।
ହଉ ଠିକ୍ ଅଛି, ସେଇପଟେ ଦେଇକି ହାଟ ଭିତରକୁ ଯିବା। ଏଇଟା କ'ଣ ସାପ୍ତାହିକ ହାଟଟା ହୁଏ ବୋଧେ?
ହଁ, ଏଇଟା 8 ଦିନରେ ଥରେ ହୁଏ।
ମାନେ ମଙ୍ଗଳବାର ଦିନ ଷ୍ଟାର୍ଟ କେତେବେଳେ ହୁଏ?
ମଙ୍ଗଳବାରକୁ ମଙ୍ଗଳବାର। ଷ୍ଟାର୍ଟ ଆମର 6ଟା ପାଖରୁ ଆରମ୍ଭ ହୁଏ।
6ରୁ ଷ୍ଟାର୍ଟ ହେଇଯାଏ। ଏବେ 8ଟା ବେଳକୁ ଗହଳି ଟିକେ ଥିବ ଆଉ।
ହଁ।
ଠିକ୍ ଅଛି, ଏବେ ଯେହେତୁ 8ଟା ବାଜିଲାଣି, 8ଟା ବେଳେ ବି ଟିକେ ଗହଳି ଥିବ ହାଟଟା। ଭଲ ଅଛନ୍ତି ତ ଭାଇ? ହଉ ଠିକ୍ ଅଛି, ବୁଲିକି ଆସେ। ଆଉ ସାପ୍ତାହିକ ହାଟ ଏଇଟା, କରଞ୍ଜପଡ଼ା ହାଟ।
ହଁ, ମଙ୍ଗଳବାର ମଙ୍ଗଳବାର ସବୁ।
ତ ଫାଇନାଲି ମୁଁ ଆଜି ପ୍ଲାନ୍ କରିକି ଆସିକି ପହଞ୍ଚିଲି। ଆଜି ଅଛି ମଙ୍ଗଳବାର। ପନିପରିବାରୁ ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ହାଟ ଭିତରେ ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା ଆଜି। ଭଲ ଅଛନ୍ତି ତ ଭାଇ? ହଉ ଠିକ୍ ଅଛି, ବୁଲିକି ଆସେ। ପନିପରିବା ବୋଧେ ଏ ଲାଇନ୍ଟା ପୁରା ଫୁଲ୍ ରହିଲା। ପଣସ ନା ଇଞ୍ଚଡ଼? ପଣସ କେତେ ଟଙ୍କା କ'ଣ ଅଛି? 50 ଟଙ୍କା ଏଇଟା ଅଛି। ଆଉ ଆମ୍ବ କେତେ ଅଛି? ଆମ୍ବ
ଆମ୍ବ 20।
ବାଡ଼ିଆ ଆମ୍ବ ତ ସବୁ ଏଗୁଡ଼ା 20 ଟଙ୍କା ଲେଖା ଅଛି ଆମ୍ବ। ଏଇଟା ଟିକେ ଟାଣ ଅଛି, ଟାଣୁଆ ଟାଣୁଆ ଟିକେ ଟିକେ ଅଛି।
ହଁ, ଟାଣୁଆ।
ଆଉ ହଁ, ଆଉ ତ ଏବେ ଇଞ୍ଚଡ଼ ନାହିଁ, ପଣସ ସବୁ ହେଇଗଲାଣି। ଆଉ ଘର କୋଉଠି ମଉସା?
ଆମର ଫୁଲବାଡ଼ିଆ।
ଫୁଲବାଡ଼ିଆ। ବିଲାତି କେତେ ଅଛି ଭାଇ?
ବିଲାତି 30।
30 ଟଙ୍କା ଲେଖା ବିଲାତି। ଭେଣ୍ଡି କେତେ ଅଛି? ଭେଣ୍ଡି?
ଭେଣ୍ଡି 30।
ଭେଣ୍ଡି ବି 30। ମଉସାଙ୍କ ପାଖରେ କ'ଣ ଆମ୍ବ କେତେ ଟଙ୍କା କ'ଣ ଅଛି ଆମ୍ବ ମଉସା? 25, 40 ଏମିତି ଅଛି। ବାଡ଼ିଆ ଆମ୍ବ ବୋଧେ ସବୁ।
ଆମ୍ରପଲ୍ଲୀ।
ଆଜ୍ଞା, ଆମ୍ରପଲ୍ଲୀ ଆମ୍ବ।
ଆମ୍ରପଲ୍ଲୀ।
ଏଇଟା ଆସିଯିବ ଆମର ଆମ୍ରପଲ୍ଲୀ ଆମ୍ବ। ଏଇଟା ଟିକେ ଟାଣ ଅଛି, ଖାଇତେ କିନ୍ତୁ ଠିକ୍ ଲାଗିବ, ଖାଇତେ ଭଲ ଲାଗିବ।
ହଁ, ଟାଣ ଟିକେ ନହେଲେ ହବନି। ହଁ, ଟିକେ।
ଆଉ ହଁ, ଆଜି ଆପଣଙ୍କ ହାଟକୁ ପଳେଇ ଆସିଲୁ।
କୁମାର ବାଲେଶ୍ୱର।
ଆଉ
ଏବେ ଗହଳି ନାହିଁ, ଶୀତ ଦିନେ ବହୁତ ଭଲ।
ଶୀତ ଦିନିଆ ଗହଳି ଟିକେ, ମକର ଟାଇମ୍ର ଗହଳି, ସେଇ ଟାଇମ୍ର ଗହଳି ହବ।
ଶୀତ ଦିନିଆ ଗହଳି, ମକର ଟାଇମରେ ଆସିବେ, ମକର ଟାଇମରେ ଭାରି ଭଲ।
ଆଉ ମୁଁ 2 ମାସ ତଳେ ଆସିଥିଲି ଆମର ଏଇ ଯେଉଁ ଅଁଳା ହାଟ, କମେଣ୍ଟ ଆସିଥିଲା ଯେ ଏଇଠିକି ଆସ, ଏଇଠିକି ଆସ, ଯିବା ବୁଲିକି ଆସିବା। ଆଉ ପନିପରିବାଟା ଏପଟେ ସବୁ ଅଛି ବୋଧେ, ଆଉ ଅଲଗା ଆଇଟମ୍ ସବୁ ସେପଟେ।
ତାପରେ ସେପଟେ ମାଛ,
ହାଟଟା ବୋଧେ ଅଧା ଅଧା ହେଇଯାଇଛି, ପନିପରିବାଟା ଏପଟେ, ଆଇଁଷ ପାଟଟା ସେପଟେ ସବୁ ଅଛି।
ଆଇଁଷ ପଟା ସେପଟେ, ରୋଡ ଉପରେ ସେପଟେ।
ଆଉ ରୋଡ଼ ଉପରେ ବି ସବୁ ଚାଲିଛି ବିକ୍ରି। ହଉ ଠିକ୍ ଅଛି, ପୁରା ଆସିছে ଯେହେତୁ ପୁରା ବୁଲିକି ଯିବା ହାଟଟା। ଆଉ ବାଲେଶ୍ୱରରୁ ତ।
କେତେ ଦୂରରୁ ଆସିଛ?
କ'ଣ ଶାଗ ଏଇଟା?
ଖଟା ଶାଗ।
5 ଲେଖା ବିଡ଼ା। ଏଇଟା ଖଟା ଶାଗ ଆସିଯିବ ଏଇଟା। ଆଉ ବାଇଗଣ କେତେ ଅଛି?
ବାଇଗଣ 30 ଟଙ୍କା।
30 ଟଙ୍କା ଲେଖା ବାଇଗଣ। ବାଡ଼ି ବାଇଗଣ ସବୁ ଆଉ ଏମିତି ସାଇଜ୍ରେ ଅଛି।
ଏଇଟା ଦେଖୁନ, ଭଲ ଭଲ।
ଏଇଟା ଗୋଟେ ଭଲ ସାଇଜ୍ରେ ଅଛି।
ବାଇଗଣ ପୋଖରୀ ଆଉ କଣ କଲା ସେ ବାସ୍।
କ'ଣ ଆଣିଲେ ଆଜି ଆପଣ ହାଟରୁ?
ହଁ,
କ'ଣ ଆଣିଲେ?
ସବୁ।
ପନିପରିବା ସବୁ ବୋଧେ। ଆଉ
ସବୁ ପୁରା ସବୁ ଅରିଜିନାଲ।
ସବୁ ଆଣିଛନ୍ତି ତ?
ହଁ, ଅଦା, ରସୁଣ, ପିଆଜ, ବିଲାତି।
ଏବେ କ'ଣ ହଁ, ପନିପରିବା ଏବେ କ'ଣ ରେଟ୍ ଅଧିକା ଅଛି ନା କମ୍ ଅଛି ନା ଠିକ୍ ଠାକ୍ ଅଛି?
ନା, ଠିକ ଠାକ ଅଛି।
ଠିକ୍ ଠାକ୍ ଅଛି ତ?
ହଁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବ, 250 ଟଙ୍କା ବାସ୍।
250 ଟଙ୍କା ପାଉଛନ୍ତି।
ଆଉ ସେଟାର ଯୋଉ ଆମର ଯୋଉ ମୟୂରଭଞ୍ଜ ଏରିଆର କିଛି ନାହିଁ ବାସ୍।
କିଛି ନାହିଁ।
ନା ବାସ୍।
ଏପଟ ସାଇଡ୍ ସବୁ ବାଇଗଣ ପୋଟଳ ଏକା ସବୁ ବିକ୍ରି ଚାଲିଛି। ଭାଗ ବିକ୍ରି ଏପଟେ ହଉଛି, 10 ଲେଖା ସବୁ ଅଛି ଭାଗ। ପିଆଜ ଏପଟେ, ଅଦା। ଗୁଳଗୁଳି ଆଜି ଟିକେ ଅଲଗା ପ୍ରକାର ହଉଛି, ଝାଳ ବାହାରିଗଲାଣି। ପନିପରିବା ସବୁ ଅଛି ଆଉ ରେଟ୍ ବି ସବୁ ଏବେ ଠିକ୍ ଠାକ୍ ଅଛି। ଆମେ ତ ହାଟ ଭିତରକୁ ଏଇପଟ ଦେଇକି ଆସିଥିଲୁ, ତାପରେ ଏପଟୁ ବୁଲିକି ଆସିଲୁ। ଏବେ ସେପଟ ସାଇଡ୍କୁ ଯିବା, ଆଉ କ'ଣ କ'ଣ ସବୁ ହାଟ ଭିତରେ ଅଛି ସେଗୁଡ଼ା ଦେଖେଇବା। ଗ୍ରୋସରୀ ଆଇଟମ୍ ଏପଟେ, ପନିପରିବା ଏପଟେ। ଏଇଟା କ'ଣ ସୋରିଷ ଖାଲି ଅଛି ନା କ'ଣ? ସୋରିଷ ତେଲ 100 ଗ୍ରାମ କେତେ ଅଛି?
ଆମେ ବିକୁଛୁ 250କୁ 40, 45 ନେଉନାହାନ୍ତି। ଏଇନା ଖୋଲା ତ ବିକ୍ରି ହଉନି, ସବୁ ପ୍ୟାକେଟ୍ ତ।
20 ଟଙ୍କା ପିସ୍, 20। ଏଇଟା ମାନେ ଓଜନ ନୁହେଁ, ପିସ୍ 20 ଟଙ୍କା। ଭଲ ଅଛନ୍ତି ମଉସା? ଘର କୋଉଠି ଆପଣଙ୍କର? ଘର
ଘର ଏଇଠି ଇଏ ରଖିଣି ସେଇ।
ଏଇଠୁ ଅଳ୍ପ ବାଟ ବୋଧେ। ଠିକ୍ ଅଛି, ଆଜି କ'ଣ କ'ଣ ଆଣିଛନ୍ତି ଆପଣ?
ଏଇ ତ ଆଜି ବେଶୀ କିଛି ନାହିଁ।
ବାଡ଼ିଆ ଜିନିଷ ସବୁ। ଆଉ ବିଲାତି।
କ୍ୟାମେରା ଉଠଉଛ ନାଇଁ?
ହଁ, ଏଇଟା ଉଠଉଛି। ଆପଣଙ୍କ ଏଠିକି ଆସୁଛୁ ତ, କେମିତି କ'ଣ ସବୁ ହାଟର ରେଟ୍ ଅଛି, କ'ଣ କେତେ ଆଇଟମ୍ ସବୁ ଅଛି, ସେଗୁଡ଼ା ଟିକେ ଛାଡ଼ିବା। ଆଉ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ। ପଣସ ନା ଇଞ୍ଚଡ଼? ପଣସଟା ଓ ହେଇଗଲାଣି, ହେଇ ଆବାଜରୁ ତ ଆସିଗଲାଣି। ଆଉ କେତେ ଟଙ୍କା ଅଛି ଏଇଟା?
100 ଟଙ୍କା।
100 ଟଙ୍କା। କେତେ ହବ ଓଜନ?
ଓଜନ କେତେ ହେବ? 8 କିଲୋ 10 କିଲୋ ହବ।
8-10 କିଲୋ ହବ। ଏତିକି ବଡ଼ ସାଇଜ୍ର ଅଛି, 100 ଟଙ୍କା ଅଛି ଏଇଟା। ହଁ, 8 କିଲୋ ଖଣ୍ଡେ ହବ ପଣସ। ତାପରେ ଏପଟେ ରହିଲା ଆମ୍ବ, ବାଡ଼ିଆ ଜିନିଷ ବି ସବୁ ଅଛି। ଆଉ ବାହାରୁ ବି କିଛି ଆସୁଛି। ଭୋର 6ଟା ପାଖରୁ ଷ୍ଟାର୍ଟ ହେଇଯାଇକି ଦ୍ୱିପହର 2ଟା ପର୍ଯ୍ୟନ୍ତ ହାଟଟା ହୁଏ ଏଇଟା। କେତେ ଟଙ୍କା ଅଛି ଆମ୍ବ ମଉସା?
ଖା ଗୋଟେ। ଟେଷ୍ଟ କର, ଟେଷ୍ଟ।
ଖାଇବା ତ ଗୋଟେ ଦେଖିବା ଟେଷ୍ଟ। ଏଇଟା କ'ଣ ବାଡ଼ିଆ ଆମ୍ବ ନା?
ଟେଷ୍ଟ କର। ହଁ।
ଆଉ ଟିକେ ରେଟ୍ଟା କୁହନ୍ତୁ କେତେ ଦେଖିବା।
ରେଟ୍ ଆମେ କହିବି, ତୁମେ ଖା ଆଗେ।
ହଉ ଦେଖିବା। ମଉସା କହିଲେ ଗୋଟେ ଆମ୍ବ ଦେଖିବା, ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସକାଳୁ ମୁଁ କିଛି ଖାଇନାହିଁ, ଆମ୍ବ ଖାଇ ଦଉଛୁ, କିଛି ହବନି ତ?
ଆମ୍ବ ଯେ ଖାଇନେ ଜାଣିବୁ।
ଆଜ୍ଞା। ଖାଇନେ ଜାଣିବି। ହଉ ଦେଖିବା, ଆମ୍ବଟା ଟିକେ ଖାଇକି ଦେଖିବା। ଏଇଟା ପୁରା ଏଇଭଳିଆ ଆମ୍ବଟା ଅଛି। ପୁରା ମହୁ।
କିଲୋ କେତେ?
କିଲୋ 10 ଲେଖା ଅଛି। ଭଲ ଅଛି ମାଉସୀ। କେତେ ଟଙ୍କା କ'ଣ ଅଛି ଏଗୁଡ଼ା? 40 ଲେଖା କିଲୋ। ସିଏ ବି 40, 40, 40 ଲେଖା ଅଛି ସବୁ। ଆଉ ଏମିତି ସାଇଜ୍ରେ ଅଛି ବାଇଗଣ। ପୋଟଳ କେତେ? ପୋଟଳ ଆଜ୍ଞା 40 ଟଙ୍କା ଲେଖା ପୋଟଳ। ଏସବୁ ମାଲ କୁଆଡ଼ୁ ଆସୁଛୁ? ବାହାରୁ ଆସୁଛୁ ନା ଏଇଠିକା ମାଲ ସବୁ? ଏଇଠିକା ମାଲ। ବାହାରୁ ବୋଧେ ପନିପରିବା କମ୍ ଆସୁଥିବ। କଳମ ଶାଗ କେତେ ଟଙ୍କା ବିଡ଼ା? ଚାରି ବିଡ଼ାକୁ 10। ମକର ଟାଇମ୍ରେ କିନ୍ତୁ ଭିଡ଼ଟା ହେଉଥିବ, ସେଇ ଟାଇମ୍ରେ ଭିଡ଼। ତାହେଲେ ସେଇ ଟାଇମ୍ରେ ଆଉଥରେ ଆସିବା। ଆଜି ତ ଆମେ ଥରେ ଆସିଲେ, ଆଉ 6 ମାସ ଯାଉ, ଆଉଥରେ ଆସିବା। ଭେଣ୍ଡି କେତେ ଅଛି?
ଭେଣ୍ଡି 25, 30 ଟଙ୍କା।
ଭେଣ୍ଡି 30। ଆଉ ପୋଟଳ କେତେ ଅଛି?
ପୋଟଳ 40।
ପୋଟଳ 40। ଏଇଠି ବାଇଗଣ ଗୁଡ଼ା ଭଲ ଦେଖାଯାଉଛି। ଏଇଠି କେତେ ଟଙ୍କା କ'ଣ ଅଛି ମଉସା? 520। ଏଇଭଳିଆ ସାଇଜ୍ର, ଛୋଟ ସାଇଜ୍ର ଅଛି ବାଇଗଣ। ଆଉ ହାଟ ଭିତରେ ତ ଏଇଟା ମେନ୍ ସାବୁନ, ଆଉ ମୁଣ୍ଡା ସାବୁନ। ଆଉ ପୋଡ଼ା କେତେ ପାନ?
30 ଅଛି, 40 ଅଛି।
30, 40। ଭଲ ଅଛନ୍ତି ତ ଭାଇ? ଠିକ୍ ଅଛି, ଚାଲ। ଗୁଳୁଗୁଳି ପାଇଁ ହାଟଟା ଟିକେ ଗହଳି କମ୍ ଅଛି ଆଜି। ଏପଟ ସାଇଡ୍ ବାହାଲ। ବାହାଲ କେତେ ଅଛି? 150 ଟଙ୍କା ଲେଖା ବାହାଲ। ବାହାଲ 150। ସେଇଟା କ'ଣ ଅଛି ସେଇଟା?
ସେଇଟା ବ୍ଲାକ୍ କାପ୍।
କ'ଣ? Black carp. ଭଲ ସାଇଜ୍ର ବି ବାହାଲ ଗୁଡ଼ା ଅଛି। କୋଉଠିଆ ମାଲ ସବୁ ଏଗୁଡ଼ା ଭାଇ?
ଏଇଟା ସବୁ କାନପୁରରୁ ଆସିଛି।
କାନପୁରରୁ ଆସୁଛୁ। ଓହୋ, ଆଜି ଆପଣଙ୍କର ଏଇଠିକି ଆସିଗଲେ ଆଉ।
ମୋ ବ୍ଲଗ ଦେଖେ ଭାଇ ମୁଁ।
ହଉ ଠିକ୍।
ଆଗରୁ ବି ଆସିଥିଲି ଥରେ ଧାନସଳାଟରେ।
କୋଉଠି?
ଧାନସଳାଟ।
ଧାନଶୋଳା ମରଡ଼ା ହାଟ।
ହାଣ୍ଡିଆ ଯେଠି ପିଇଥିଲେ, ହାଣ୍ଡିଆ ଯେଉଁ ବ୍ଲକରେ ପିଇଥିଲେ।
ଆଜ୍ଞା, ମରଡ଼ା ହାଟ। ହଁ, ଏଗୁଡ଼ା ଆସିଯିବ ଆମର ରୋହି ଛୁଆ ଗୁଡ଼ା।
ତା ବ୍ଲଗ ଗୁଡ଼ା ଦେଖୁଥିଲେ, ସେ ଦେଖିଥିଲା।
ବ୍ଲଗ ଦେଖନ୍ତି ତ? ଠିକ୍ ଅଛି ଭାଇ, ଠିକ୍ ଅଛି।
କଣ୍ଟିନ୍ୟୁ କଣ୍ଟିନ୍ୟୁ ଦେଖ।
ଭଲ ଲାଗେ ତ ଆଜ୍ଞା?
ତମେ କିଏ ଅଛନ୍ତି ନା ଏକୁଟିଆ ଅଛ?
ଆଜି ଏକା ଆସିଛି, ଏକା ଏକା। ହଉ ଠିକ୍ ଅଛି। ହଁ, ବାହାଲ ମାଛ ଏପଟେ ପୁରା ଫୁଲ୍। ବାହାଲ କେତେ ଅଛି?
120 ଆଜ୍ଞା।
120। ବାହାଲ 120 ଟଙ୍କା ଲେଖା ଅଛି। ସେଟା କ'ଣ ଅଛି?
ସେଟା ଭାକୁଡ଼ିଆ।
ଭାକୁଡ଼ିଆ। କେତେ ଅଛି ସେଟା?
ସେଟା 150 ଟଙ୍କା। ଏଟା 100 ଟଙ୍କା କେଜି।
100 ଟଙ୍କା ଲେଖା କିଲୋ। ଜାପାନୀ କଉ। ଆଉ ଜାପାନୀ କଉ ଆସିଗଲା, ଏଇଟା 100 ଟଙ୍କା ଲେଖା କିଲୋ।
ଚିଙ୍ଗୁଡ଼ି 250 ଟଙ୍କା ଭାଇ, 300 ଗ୍ରାମ।
250 40। ହାଇବ୍ରିଡ୍ ମାଗୁର। ଆଉ ସବୁ ବି ଜିଅନ୍ତା ଏଗୁଡ଼ା। ଆଉ ଏବେ ଆସିଲା ବୋଧେ ନା କ'ଣ? ଆହୁରି ଅଛି ସେପଟେ, ଦେଖିବା। ଟ୍ରେରେ ଏଇଭଳିଆ ଆସେ। କୁଆଡ଼ୁ ଆସେ ସବୁ ଏଇଟା?
ଏଟା ବାଲେଶ୍ୱର।
ବାଲେଶ୍ୱର ଯେ କୋଉଠୁ ଆସେ ଜାଗା ନା?
ଏଟା ତାଙ୍କର ଗଡ଼ିଆ ଚାଷ କରୁଛନ୍ତି।
ପଡ଼ିଆରୁ ସବୁ ଆସେ। ହଁ, ପାତି ଫାତି ନାହିଁ, ସେମିତି ଯୋଉ କଟା ହବ ଦିଆହବ। ଆଜି ଆପଣ ବ୍ଲଗରେ ଆସିବେ, ଟିକେ ହାଇ କରିଦିଅନ୍ତୁ। ଠିକ୍ ଅଛି ଭାଇ। ରୋହି କେତେ ଅଛି? ରୋହି 200 ଟଙ୍କା ଲେଖା, 200 ଲେଖା ଅଛି ଏପଟେ ଆମର ରୋହି। ଭେକ୍ଟି ମାଛ ପୁରା ଏପଟେ ସାଇଜେ ସାଇଜେ ଅଛି। 500 ଟଙ୍କା ଲେଖା କିଲୋ। 2-4 କିଲୋ ହବ ଗୋଟେ ଏଇଭଳିଆ ସବୁ।
ସାଇପନା ସେ ରୋହି।
ଫାଇଭ୍ ନା ସେଟା 2 ବର୍ଷ ସୁଦ୍ଧା ପ୍ରାୟ ସବୁ ସରିଯିବ। ଆଉ ଏପଟ ସାଇଡ୍ ସବୁ ବିକ୍ରି ଚାଲିଛି ମଟନ୍। କେତେ ଟଙ୍କା କ'ଣ ସବୁ ଅଛି କିଲୋ? 500 ଟଙ୍କା ଲେଖା କିଲୋ। କଲିଜା ଆସିଯିବ ଏଗୁଡ଼ା ସବୁ। ଏଇଟା କ'ଣ ଅଛି? ଏଇଟା ପୁଣ୍ଟିଟା। ଏଇଟା ସବୁ ତ ତିଆରି କରୁଛନ୍ତି ଆପଣ? ସବୁ ତିଆରି କରିକି ଆଣୁଛନ୍ତି ଏଠିକି। ଆଉ
କଟୁରୀ 300, 120, 150 ଏରକମ ଅଛି।
ସାଇଜ୍ ନେଇକି ସବୁ ରେଟ୍। ଆଉ ଲୁହା ଜିନିଷ ବି ଏପଟେ ଭଲ ଦେଖନ୍ତି ତ?
ଆପଣଙ୍କର ଚ୍ୟାନେଲ ମୁଁ ଦେଖେ ସବୁବେଳେ।
ଠିକ୍ ଅଛି। ମଉସାଙ୍କ ପାଖରେ ଆଇସ୍କ୍ରିମ୍ ବୋଧେ। କେତେ ଟଙ୍କା କ'ଣ ସବୁ ଅଛି ଆଇସ୍କ୍ରିମ୍ ଗୋଟେ?
10 5।
10, 5 ଏମିତି ସବୁ ଅଛି ଆଇସ୍କ୍ରିମ୍। ଆଉ ହାଟ ଭିତରେ ତ ବୁଲିଦେଲେ ପ୍ରାୟ, ଏବେ ଟିକେ ହାଟ ବାହାରକୁ ଯିବା। ଆଉ ହାଟ ବାହାରେ କ'ଣ କ'ଣ ଅଛି ସେଇଟା ଟିକେ ଦେଖେଇବା ଆପଣମାନଙ୍କୁ। ଏପଟ ସାଇଡ୍ ସବୁ ହାଣ୍ଡିଆ ପିଆ ପିଇ ଚାଲିଛି। ଏଇଟା କୁଆଡ଼କୁ ଯାଇଛି ଏଇଟା ରାସ୍ତାଟା?
ଏଇଟା ପୁରା ଯାଇଛି ଝିଙ୍କିରିଆ।
ଝିଙ୍କିରିଆ।
ଝିଙ୍କିରିଆରୁ ଯେଟା ଯୋଉ ବାରିପଦାରୁ ଆମର ଜଳେଶ୍ୱର।
ହଁ, ସେ ଲାଇନଟାକୁ ଯାଇ, ସେ ଲାଇନକୁ ଯାଇଛି।
ହଁ, ସେ ଲାଇନଟା, ହଁ, ସେ ମେନ୍ ରୋଡକୁ ଲାଗିଛି।
ହଁ ଭାଇ, ଆସିଲେ। ହଁ, ଠିକ୍ ଅଛି ଭାଇ, ଯିବା। ଏପଟ ସାଇଡ୍ ସବୁ କିଣାକିଣି ସବୁ ହଉଛି ବୋଧେ ସାର୍ଟ ଏକା। ଆଉ ଭାଇଙ୍କ ପାଖରେ ସବୁ ସାର୍ଟ ଏକା କେତେ ଟଙ୍କା ଅଛି ସବୁ?
150, ସେଇ ଛାପୁରି ବାଲା ଅଛି ମୁଁ।
150।
ହଁ, ଛାପୁରି ସାର୍ଟ।
ଓହୋ, ଛପରି ସାର୍ଟ। ହଁ, ଭେରାଇଟି ସବୁ ଆଇଟମ୍ ଅଛି, ଅଲଗା ଅଲଗା ଆଇଟମ୍ ବି ସବୁ ଫୁଲ୍ ରହିଲା ଏପଟେ। ଏଇଟା କ'ଣ ଅଛି ମଉସା?
ଏଇଟା ଖାଇବା ବ୍ରଏଲର ଗୁଡ଼
ବ୍ରଏଲରର ଆସିବ ତାର ଗୁଡ଼ ପୁରା ତିଆରି କରିକି ଆଣିଛନ୍ତି।
ପୁରା ପାଦ ପୁରା ସ୍ପେଶାଲ ଅଛି।
ଆଉ ସେପଟେ କ'ଣ ଅଛି ସେ ସବୁ?
ହଁ, ଏଇଟା ହଉଛି ଖାସି ଚର୍ବି ବେଶା ପୁଣ୍ଟି।
ଖାସି ପୁଣ୍ଟି ଏକା ସବୁ।
ହଁ, ପୁଣ୍ଟି ଚର୍ବି ସ୍ପେଶାଲ ପୁଣ୍ଟି।
ସେଠି ଗୁଡ଼ ମାଂସ, ସେପଟେ ଗୁଡ଼ ମାଂସ।
ଖାସି ପୁଣ୍ଟି। ହଁ,
ଏଇଟା ବ୍ରଏଲର ଛାଟ, ପୁରା ଛାଟ, କଲଜି ଅଛି, ବେକ ଅଛି, ପଥରି ଅଛି, ପୁରା ସ୍ପେଶାଲ ମାଲ।
ବ୍ରଏଲରର କ'ଣ କଲଜି ବେକ। ହଉ ଠିକ୍ ଅଛି। ହଉ ଆପଣ ଦିଅନ୍ତୁ, ତାପରେ ହବା କଥା।
ସ୍ପେଶାଲ ଖାସି ଗୁଡ଼ ଅଛି, ପୁରା ପାଦ ଅଛି, ପୁରା ସ୍ପେଶାଲ।
ଖାସିର ଗୁଡ଼, ଖାସି ଗୁଡ଼ କେତେ ଟଙ୍କା ସବୁ ପ୍ଲେଟ୍?
ଏଇଟା ହଉଛି 50 ଟଙ୍କା, ଏଇଟା ହଉଛି 10 ଟଙ୍କା ହୋଲସେଲର ମାଲ।
ହଁ,
ଆଉ ଏଇଟା ହଉଛି 20 ଟଙ୍କା, ସେଇଟା 10 ଟଙ୍କା 4 ପିସ୍, ପୁରା 4 ପିସ୍, ପୁରା ଗ୍ୟାରେଣ୍ଟି ଜିନିଷ
ସେଟା ସେ 10ରୁ 4ଟା ଆଉ ତିଆରି କରିକି ଆଣୁଛନ୍ତି ବୋଧେ, ସବୁ ତିଆରି କରିକି ଆଣୁଛନ୍ତି। ହାଣ୍ଡିଆ ପିଆ ହେଉଛି, ତା ପାଇଁ ଏଇଟା ମେନ୍ ଜିନିଷ ନିଆ ହେଉଛି ଏପଟେ।
ପୁରା।
ହାଟ ବାହାରେ ଏଇ ଦୋକାନଟା ଗହଳି ଟିକେ ଅଧିକା ଅଛି।
ବର୍ତ୍ତମାନ ନାହିଁ, ଆହୁରି ହବ।
ଆହୁରି ହବ ଆଉ ଟିକେ ପରେ। ହଉ ଠିକ୍ ଅଛି। ମେନ୍ ଆଇଟମ୍ ତାହେଲେ ଏଇଠି ସବୁ ହେଉଛି ବିକ୍ରି। ଆଉ ଖାସିର ଆସିଗଲା ଗୁଡ଼, ତାର ପୁଣ୍ଟି, ସେଟା ଆସିବ କ'ଣ ଛାଡ଼, ସେଟା ଆସିବ ତାର ଗୁଡ଼ ଆଉ ପାଦ।
ପୁରା ମସ୍ତ ଗୁଡ଼ ପୁଣ୍ଟି, ଏଇ ଛାଟ, କୁକୁଡ଼ାର ଛାଟ, ପୁରା ପାଦ ପୁରା ମସ୍ତ ଲାଗିବ, ପୁରା ଏଭାରେଷ୍ଟ ତିଆରି।
ମସ୍ତ ଲାଗିବ। ହଁ, ଏଟା ଟିକେ ଉଠଉନାହାନ୍ତି, କ'ଣ ଅଛି ଦେଖିବା।
ହଁ, ଏଇଟା ଅଛି, ଏଇଟା ଅଛି, ଏଇଟା ଦେଖିବେ, ଏଇଟା ଦେଖିବେ, ଦେଖା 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 ମାଲ ଦେଖା।
ହଁ, ସେଇଗୁଡ଼ାକ ଅଛି। ଆଉ ହଁ, ଏଇଟା ଦେଖିବା କ'ଣ, ଏଇଟା ପୁରା ଫୁଲ୍ ଷ୍ଟକ୍ ଅଛି।
ହଁ, ପୁରା ଷ୍ଟକ୍ ମାଲ ଏଇଟା ପୁରା ଜସ୍।
ଓ ଏଇ ମେନ୍ ଆଇଟମ୍ ତାହେଲେ ଏଇଟା।
ହଁ,
ଭଲ ସେଲ୍ ତ ନା ଏଇଟା ହେଉଥିବ, ସେଇ ପାଇଁ ଏଇଟା ପୁରା ଷ୍ଟକ୍ ଅଛି। କିନ୍ତୁ ଦ୍ୱିପହର ସୁଦ୍ଧା ସବୁ ଶେଷ ହେଇଯିବ, ଦ୍ୱିପହର ସୁଦ୍ଧା ସବୁ ସରିଯିବ। ଆଉ
ତମେ ଜବା
ଗୁଡ଼ ମଉସା ଭଲ ଅଛି ତ? ଟେଷ୍ଟ ଭଲ ଅଛି ତ?
ବେଶ ଅଛି, ହଁ, ବେଶ ଅଛି, ହଁ।
ଭଲ ଲାଗୁଛି ତ? ହଁ, ହାଟକୁ ଆସେ, କ'ଣ କ'ଣ ସବୁ ଅଛି, ଖିଆପିଆ ହଉଛୁ।
ସେଟା ଚିହ୍ନା ହଉଛି, ଇନକାର ହଉଛୁ।
ହାଣ୍ଡିଆ ସାଙ୍ଗରେ ତ ଏଇଟା ମେନ୍ ଜିନିଷ।
ହାଣ୍ଡିଆ ମନ୍ଦ।
ମୟୂରଭଞ୍ଜର ତ ହାଣ୍ଡିଆଟା ମେନ୍ ଜିନିଷ ନା।
ହାଣ୍ଡିଆ
ହଁ, ଉଠେଇଛି, ଖାଉନାହାନ୍ତି ଗୋଟେ, ଖାଆନ୍ତୁ ଗୋଟେ।
ଆମେ ଖାଉଛୁ।
ହଁ, ହେଇ ପୁରା। ହଁ, ଟେଷ୍ଟି ତ। ଏଇ ଘର କୋଉଠି ଆପଣଙ୍କର ଭାଇ?
ଆମର ପାଖରେ ଘର।
ଦେଖନ୍ତି ତ ବ୍ଲଗ, ଭଲ ଲାଗେ ତ?
ପୁରା ଦେଖା ଆପଣଙ୍କ ବ୍ଲଗ ଭାଇ, ଫ୍ୟାନ୍ ଭାଇ, ଫ୍ୟାନ୍।
ଆଉ ଆଜି ଆପଣ ବ୍ଲଗରେ ଅଛନ୍ତି ଭାଇ। ଆଉ ଠିକ୍ ଅଛି ଭାଇ, ହଁ ଠିକ୍ ଅଛି ଭାଇ। ହଉ, ଭଲ ଲାଗିଲା ବୁଲିକି, ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଆପଣମାନଙ୍କ ହାଟକୁ, ଏଇଟା ଭଲ ଲାଗିଲା ବୁଲିକି। ଖାଲି ଟିକେ ଆମର ଏବେ ଖରା ପାଇଁ ଗହଳି ଟିକେ କମ୍ ଅଛି। ଠିକ୍ ଅଛି, ହଁ ଠିକ୍ ଅଛି, ଆପଣଙ୍କ ହାଟକୁ ଆସିଲେ ଆଉ ଭଲ ଲାଗେ ତ ବ୍ଲଗ ଏକା ସବୁ।
ଯାହା ହଉ, ଧନ୍ୟବାଦ ଭାଇ, ଆମ ହାଟକୁ ଆସିଛନ୍ତି। ବହୁତ ବହୁତ ବହୁତ
ଠିକ୍ ଅଛି ଭାଇ, ଆପଣ ଆଜି ବ୍ଲଗରେ ଅଛନ୍ତି ଆଉ ଠିକ୍ ଅଛି ଭାଇ।
ଧନ୍ୟବାଦ ଭାଇ, ବାଏ।
ହଉ, ପୁରା ଝାଲ ହବ।
ପୁରା କୋଡ଼ା କରୁଛେ, ପୁରା ହାଇଲାଇଟ୍ ନା,
ଆଉ
ଦିଅ ନା 5 ଟଙ୍କା।
ନମ୍ବର 1 ଲାଡୁ।
ଚାଖଣାଟା ମେନ୍ ଜିନିଷ ଏପଟେ ସେଲ୍ ହେଉଛି, ଯୋଉଟାକି ହାଣ୍ଡିଆ ପାଇଁ। କ'ଣ ତିଆରି ଚାଲିଛି ଏଇଟା ଭାଇ?
ଏଟା ପୁଣ୍ଟି କଷା, ପୁଣ୍ଟି କଷା।
ପୁଣ୍ଟି କଷା ତିଆରି ହେଉଛି, ଦିଆ ହେଉଛି ସାଙ୍ଗେ ସାଙ୍ଗେ। କେତେ ଟଙ୍କା ପ୍ଲେଟ୍ କେତେ ଅଛି?
ଆଜ୍ଞା ସାର୍, 10 ଟଙ୍କା।
10 ଲେଖା ପ୍ଲେଟ୍ ସବୁ ଅଛି। ଆଉ ପୁଣ୍ଟି କଷା ସିଏ କ'ଣ ଅଛି?
ସିଏ ମୁଣ୍ଡ ମାଂସ ଛେଳିର।
ମୁଣ୍ଡ ମାଂସ ସେଲ୍। ସିଏ ବୋଧେ ସରି ଆସିଲାଣି ନା କ'ଣ?
ହଁ, ସରି ଆଇଲାଣି।
ସରି ଆସିଲାଣି, ଦେଖିବା ଟିକେ ଉଠେଇବା। ସିଏ ପ୍ଲେଟ୍ କେତେ?
ଇଏ 20 ଟଙ୍କା।
20 ଟଙ୍କା ଲେଖା ଇଏ ପ୍ଲେଟ୍। ଘରୁ ତିଆରି କରିକି ଆଣୁଛନ୍ତି, ଏଠି ତାପରେ ଉଷୁମ କରିକି ଦିଆହେଉଛି ସେୟା ତ? ହଉ ଠିକ୍ ଅଛି। ଏଠି ଖୋଲୁଛନ୍ତି ଟାଇମ୍ କେତେବେଳେ ହାଟକୁ ଆସିକି?
7ଟା, 7:30, 8।
7ରୁ। ଆଉ 7ରୁ ଖୋଲୁଛନ୍ତି ମାନେ ଆପଣ ତିଆରି କରୁଥିବେ ଭୋର 4-5ରୁ ନା?
ହଁ,
ଭୋର 4-5 ଆଉ 5ରୁ ତିଆରି କରିକି ଆଣୁଛନ୍ତି ହାଟକୁ।
5ଟା ବେଳ ତିଆରି।
ଆଉ ଘର କେଉଁଠି ଆପଣଙ୍କର?
ଏଇଠି।
ଏଇଠି। ହଉ ଠିକ୍ ଅଛି। ହଁ, ଯିବା ପରା ଭାଇ। 10 ଟଙ୍କାରେ ଏତିକି ବୋଧେ ଏତିକି।
10 ଟଙ୍କାରେ ଏତିକି।
ହଁ
ଭାଇ।
ଭାଇ କୁହନ୍ତୁ।
ଆଳୁ ମିଶା।
ରଜତ ପାତ୍ର। ହଁ, ଆଉ ସବୁଆଡ଼େ ଯିବା। ହଁ ଯିବା।
ହେଲେ ମାତଣା କେନା ସେ ନାହିଁ।
10 ଟଙ୍କାରେ ଏତିକି ତ?
ହଁ,
ଖାଆନ୍ତୁ ଗୋଟେ, ଦେଖେ କେମିତି କ'ଣ ଟେଷ୍ଟ। ଖାଉନାହାନ୍ତି ଦେଖିବା।
ଖାଇବା।
ହଁ ଖାଆନ୍ତୁ ଗୋଟେ। ହଁ ଯିବା, ହଁ ଯିବା।
କାମ ସାରିକି
ହଁ ଭଲ ଅଛି ତ ଟେଷ୍ଟ? ହଁ ଠିକ୍ ଅଛି। ଏପଟ ସାଇଡ଼୍ ହାଣ୍ଡିଆ ପିଆ ଚାଲିଛି, ତା ପାଇଁ ମେନ୍ ଜିନିଷ ଏଗୁଡ଼ା ସବୁ ହେଉଛି ବିକ୍ରି।
ହଁ,
ହଁ, ଆଉ ହାଣ୍ଡିଆ ନହେଲେ ଇଏ ବନ୍ଦ ହେଇଯିବ, ହାଣ୍ଡିଆ ପାଇଁ ଇଏ। ହଁ ନା ମଉସା? ହଁ। ହାଟ ଭିତରେ ଯୋଉ କ୍ରେଜ୍ ନାହିଁ, ହାଟ ବାହାରେ ସେ ଯୋଉ ଆଇଟମ୍ ଗୁଡ଼ା ତାର ଅଲଗା କ୍ରେଜ୍। କେତେ ଟଙ୍କା ସବୁ?
ସବୁ 20 ଟଙ୍କା ଦେବା।
20 ଟଙ୍କା ଲେଖା ଓଜନ କରିକି ଦିଆହେଉଛି। ଆଉ ଏଗୁଡ଼ା କ'ଣ ସବୁ ତିଆରି କରୁଛନ୍ତି ନା ଆଣୁଛନ୍ତି କୋଉଠୁ?
ହଁ, ଓଜନ ଏଟା ଘରୁ ଚାଷୀ।
ଘରୁ ସବୁ। ମୟୂରଭଞ୍ଜ ଯୋଉ ହାଟକୁ ଯାଉ ହାଣ୍ଡିଆଟା ନିହାତି ପାଇବା। ଏପଟ ସାଇଡ଼୍ ସବୁ ବିକ୍ରି ଚାଲିଛି ହାଣ୍ଡିଆ, ପିଆ ପିଇ ବି ଚାଲିଛି। ଏ ଯୋଉ ଗ୍ଲାସରେ ଯୋଉଗୁଡ଼ା ପିଆ ହଉଛି ସେଇଟା କ'ଣ?
ସେଟା ରସି, ଏଇଟା ବାଖର ଦେଇକି ବନାଣିଆ।
ରସି। ଆଉ ହଁ ଯେ, ମାନେ କ'ଣ ପଖାଳରୁ ନା କେଉଁଟାରୁ?
ହଁ, ଭାତ ମାନେ ଗରମ ଭାତ ସେଟା।
ହଁ ଠିକ୍ ଅଛି। ହଁ, ଏଇଟା ସବୁ କେତେ ଟଙ୍କା କ'ଣ ଅଛି ବେଲା?
ବେଲା 5 ଟଙ୍କା।
ହଁ, 5, 5 10 ନା 5 ଖାଲି?
ଖାଲି 5।
5 ଲେଖା ବେଲା। ଆଉ ହଁ, ଏଇଟା ହାଣ୍ଡିଆଟା ରହିଲା। ଆଉ ହଁ, ଏଇଟା ଏମିତି ଅଛି। ଆକୁ ତାପରେ କେମିତି ତିଆରି ହବ ସେଇଟା?
ଏ ଯେ ଚଲଟା ଅଛି ଏଠାରେ ଇଏ।
ଓହୋ, ଏଇଟାରେ ବୁଲେଇ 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 ତାର ସେ ଯେ ଇଏଟା ବାହାରିବ ତାପରେ। କିନ୍ତୁ ହାଣ୍ଡିଆ ପିଇବା ପାଇଁ ଏମିତି ପିଅନ୍ତି ବୋଧେ, ଠିଆ ହେଇକି କେହି ପିଅନ୍ତିନି। ହାଣ୍ଡିଆ ପିଇବା ମାନେ ଏମିତି ଚେୟାର ପଡ଼ିଥିବ, ବସିଲେ ପିଇଲେ।
ରାତି ପାଇଲା ବାରିକୁ ଆମେ ଖାଇବୁ।
ହାଣ୍ଡିଆଟା ମେନ୍। ଆଉ ହାଣ୍ଡିଆଟା ପିଇଦେଲା ମାନେ ପୁରା ଦିନ ସାରା ପଳେଇଲା। ହଁ, ଭଲ ଲାଗିବ। ଆଉ ଖରା ଦିନ ପାଇଁ ବି ହାଣ୍ଡିଆଟା ଭଲ। ଆଉ ହାଣ୍ଡିଆଟା କୁହନ୍ତି ତ ଦେହ ପାଇଁ ଭଲ। ହଁ ଭାଇ, ହଁ, କୁହନ୍ତୁ। ହଁ ଠିକ୍ ଅଛି ଭାଇ, ଆଜି ଆପଣଙ୍କ ଏପଟକୁ ଆସିଲେ। ଆଉ ଏପଟ ଲାଇନଟା ପୁରା ହାଣ୍ଡିଆ ପୁରା ଫୁଲ୍ ରହିଲା। ଆଉ ଏଇଟା କରଞ୍ଜପଡ଼ା ହାଟରୁ ଏବେ ଆମେ ଆସିଯାଇଛୁ ହାଣ୍ଡିଆ ଭାଟିକୁ। ଆଉ ଏମିତି କିଛି ରହିଲା, ଏପଟ ସାଇଡ଼୍ ପିଆ ପିଇ ଚାଲିଛି। ଖରା ଯୋଉ ଭଳିଆ ହେଉଛି, ସେଇ ପାଇଁ ହାଣ୍ଡିଆଟା ଖରା ପାଇଁ ମେନ୍ ଜିନିଷ। ଠିକ୍ ତ ମଉସା?
ଏଇଟା ଖାଲି ପେଟ ଥଣ୍ଡା ପାଇଁ।
ପେଟ ଥଣ୍ଡା ପାଇଁ ଖାଲି। ହଁ,
ଲୋକ ଅଧିକା ଦାମ ଦେଇକି ଏଇ ଯେ ପଇଡ଼ ଫଇଡ଼ ପିଉଛନ୍ତି।
ପଇଡ଼ ଫଇଡ଼ ପିଉଛନ୍ତି। ହଁ ହଁ,
ଆମର ଗରିବ ଲୋକ ଆଜ୍ଞା, 5 ଟଙ୍କା ଦେଲେ ବେଲେ ହେଲା, ପେଟ ବି ପୁରିଲା, ପେଟ ବି ଥଣ୍ଡା ହେଲା, ଘରକୁ ଚାଲିଲେ ଛିଡ଼ିଲା କଥା।
ପେଟ ବି ପୁରିଲା। ହଁ, ପେଟ ବି ଥଣ୍ଡା ହେଲା।
ଆଉ ଲୋକ ହାଇ 30 ଟଙ୍କା 35 ଟଙ୍କା ଗୋଟେ ପଇଡ଼ ପିଇବେ, ତ ଆମର ଏତେ ରୋଜଗାର କାଇଁ?
ହଁ, ହଁ, ହଉ, ଆଉ ଗୋଟେ। ଆଉ ଆପଣଙ୍କର ତାହେଲେ 2 ବେଲା ଡେଲି?
ଗୋଟେ ଦି ବେଲା ଏଇନା ଦିନ ଦି ବେଲା, ଦି ପହରେ ଆଉ ଦି ବେଲା
2 ବେଲା। ହଁ, 2 ପରେ ଆଉ 2 ବେଲା ହେଲେ ସରିଲା। ଆଉ ପୁଣି କାଲି, ପୁଣି କାଲି।
20 ଟଙ୍କା। ହଁ, ପୁଣି କାଲି ଲୋକ ଟିକେ ଦେଖନ୍ତୁ ଯେ ମୟୂରଭଞ୍ଜରେ ଆପଣଙ୍କୁ ସେ ବାଟେ ତ ମିଳୁଛି
ହଁ, କିନ୍ତୁ ମୁଁ ଏତିକି କହିବି ଯେ ଆମର ସେପଟେ ଏତେ ଟେଷ୍ଟ ହେଇନଥିବ।
ନା, ସେମାନେ ଜାଣିନାହାନ୍ତି
ହଁ, ଏତେ ଜାଣିନାହାନ୍ତି। ହଁ
ଯେ ଏ ହାଣ୍ଡିଆରୁ ଯେଟା ବାହାରିବ, ସେଇଟା ପାଣି ଅଂଶଟା ଯେଟା ବାହାରିଲା ସେଇଟା ହେଲା ରସି।
ହଁ,
ତ ଏମାନେ କି କଲେ, ସେମାନେ ନିଗାଡ଼ିକି ମାନେ ଭାତରୁ ଯେମିତି ଗାଡ଼ିଲେ ତୋରାଣିଟା ବାହାରିଲା, ସେ ଜିନିଷଟା ହେଲେ ସେଇଟା ତାଙ୍କର ସେଇଟା ବିକ୍ରି କଲେ।
ହଁ, ହୁଁ, ହଁ, ଆଉ ସିଏ ଗ୍ଲାସ୍ର ପିଅନ୍ତି, ଏଟା କିନ୍ତୁ ଏମିତିଆ ପିଅନ୍ତି।
ଆଉ ଭାତଟା ତାଙ୍କର ଘରକୁ ଦେଇଦେଲେ। ହଁ, କି କି ଲେଖିଥିବ ଆମେ ବି ଟିକେ ପଢିବା।
କେବେ ଛାଡ଼ିବ ଆମେ ଇଏ ମୋବାଇଲରେ ଦେଖିବା।
ଫୋନ୍ରେ ଦେଖିବେ, ଫୋନ୍ରେ।
ହଁ, ଫୋନରେ ହଁ।
ହଁ, ରସି ହାଣ୍ଡିଆ ଦୁଇଟା ଏପଟେ ଚାଲିଛି ବିକ୍ରି, ଆଉ ପିଆ ପିଇ ବି ଏପଟେ ପୁରା ଫୁଲ୍ ରହିଲା। ମଉସା, ଏଇଟା ବୋଧେ ଆମର ବ୍ରେଡ୍ ଚପ୍ ବାହାରିବ, ବରା ଚପ୍ ଏଗୁଡ଼ା ସବୁ ରହିଲା। ଭାଇଙ୍କ ପାଖରେ ବୋଧେ ସବୁ ସାର୍ଟ ପ୍ୟାଣ୍ଟ ଡ୍ରେସ୍ ଏଗୁଡ଼ା ସବୁ, ଆଉ ପୁଅ ଝିଅ ଯାହା ନେବେ ସବୁ।
ପୁଅ ଝିଅ ଯାହା ନେବେ
ଆଉ 100 ଟଙ୍କା ଲେଖା ସବୁ ସାର୍ଟ ଗୁଡ଼ା ଅଛି, ଯାହା ନେବ 100 ଟଙ୍କା ସେ ସାର୍ଟ ଗୁଡ଼ା। ଆଉ ପ୍ୟାଣ୍ଟ ସବୁ କେମିତି କ'ଣ ଅଛି?
100 ଟଙ୍କା।
ହାଟ ଭିତରୁ ଫାଇନାଲ୍ ତ ଆସିଲେ, ବାକି ଏଇଟା ପିଇବା, ତାପରେ ଡାଇରେକ୍ଟ ବାହାରିକି ଯିବା ପୁଣି। କେତେ ଟଙ୍କା ଲେଖା ଅଛି ଗ୍ଲାସ୍? 10 ଲେଖା ନା? ମୋତେ ଗୋଟେ ଇଏ ପୁଦିନା ଗୋଟେ ଦିଅ।
ମୋର ଏଟା ଲେମ୍ରା ଲେମନ।
କରୁନାହାନ୍ତି, ଖାଲି ଲଙ୍କାକୁ ଆଡଭର୍ଟାଇଜ କରୁଛନ୍ତି।
ନା, ସବୁ ଗୋଟେ ଭାଇ ତ ଆସିଲେ, ଏଇ ତ ଆସିଲେ।
ନାଇଁ, ଆମ ୟୁଟ୍ୟୁବର ଭାଇ
ଆଉ
ସେ ଆଇଲେ ତାପରେ ମୁଁ କହିଲି
ଯନ୍ତ୍ର ଧରି ପାରିଲେନି।
ଗ୍ରୋସରୀ ଦୋକାନ ନା କ'ଣ?
ହଁ, ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ ଏକା ଅଛି। ଆଉ
କାଳିଆ ବଳିଆ ଦୁଇ ଭାଇ।
ଦି ଭାଇଙ୍କର ଦୋକାନ। ଆଉ ଦେଖି ପାନ ଏକା ବି ସବୁ ଅଛି।
ସବୁ ଜିନିଷ ସବୁ ଜିନିଷ ଆଫୋର୍ଡେବଲ ପ୍ରାଇସ୍ କିଛି ଅସୁବିଧା
ଆଉ ହଁ, ଭାଇଙ୍କ ମୁହଁଟା ଦେଖିବା ଟିକେ, ମୁହଁ ଦେଖା ହଉନି। ହଉ, ଠିକ ଅଛି ଭାଇ।
ଏଇଠି ଗୋଟେ ଦୋକାନ ଅଛି, ହାଟରେ ବି ଗୋଟେ ଦୋକାନ ତିଆରି, ଦୁଇଟା ତାଙ୍କର।
ହାଟରେ ବି ଗୋଟେ ଦୋକାନ, ଦିଟା ଦୋକାନ। ହାଟ ପାଳିରେ ସେଠି, ନହେଲେ ଅନ୍ୟ ଦିନରେ ଏଇଠି। ଆଉ ଠିକ ଅଛି।
ହଁ। ତାପରେ ତାଙ୍କର ଗାଡି ଫାଡି ବି ରହିଛି, ଟ୍ରକ୍ ଫ୍ରକ୍ ଛିଡା ହେଇଛି ସବୁ।
ଟ୍ରକ୍ ଏକା ସବୁ ଠିଆ ହେଇଛି ସବୁ।
ବିଜନେସ୍, ବଡ ବିଜନେସ୍ Karanjpada ଉପରେ ବଡ ବିଜନେସ୍ ମ୍ୟାନ।
ବଡ businessman। ଠିକ ଅଛି ଭାଇ।
ଏଟା ରାସଗୋବିନ୍ଦ ବ୍ଲକରେ ଯାଉଛି।
ପଞ୍ଚାୟତ ହଉଛି ଖୁଣ୍ଟାପାଳ।
ଗୋଟେ ପ୍ରକାର କହିବାକୁ ଗଲେ ରାସଗୋବିନ୍ଦପୁର ବ୍ଲକରେ ଆମର ଯୋଉ ହାଟଟି ବଡ, ସବୁଠୁ ବଡ।
ହଁ।
ସବୁ ପଟୁ ଆସନ୍ତୁ, ଏପଟେ ବାଲେଶ୍ୱରରୁ ରୂପସାରୁ ଆସନ୍ତି, ଏପଟେ ଆପଣଙ୍କର ଅମରଦା ରୋଡ ରହିଲା।
ମକର 14 ତାରିଖ, 14 ତାରିଖ ପୂର୍ବରୁ ଯୋଉ ମଙ୍ଗଳବାରଟା ପଡ଼ିବ, ଆପଣ ସେଇ ଦିନ ହିଁ ଆସିବେ, ଦେଖିବେ ଏ ହାଟରେ କେମିତି।
ଚଲୋ, ଫାଇନାଲି ଆମେ ବୁଲିକି ଆସିଲେ ହାଟଟା, ଏବେ ବାକି ବାହାରିକି ଯିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ନେକ୍ସଟ ଆମେ କେଉଁ ହାଟକୁ ଯିବା ସେଇଟା ଆପଣମାନେ ମୋତେ ଏଇ ଭିଡ଼ିଓରେ କୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.